ବକଟେ ନାଗୁରୁ ହବନି କି କମ ରଙ୍ଗ ଲୋ ମା ତାର। ନମସ୍କାର ସାଙ୍ଗମାନେ। ତ ସଂକ୍ରାନ୍ତି ଥିଲା ବୋଲି ଗାଧୁଆ ପାଧୁଆ ସାରି ପ୍ରଥମେ ଠାକୁରଙ୍କ ପୂଜା ସାରି ଦେଇ ପାଦରେ ଅଳତା ଲଗେଇ ମନ୍ଦିର ବାହାରିଲୁ। ୟାକୁ ଦେଖନ୍ତୁ, କହୁଛି ମୋତେ ସୁନ୍ଦର ଭାବେ ଅଳତା ଲଗେଇଦେ। ମା ଲୋ ମା, କି ରଙ୍ଗ ତାର! ତ ମା ଝିଅ ଅଳତା ଲଗେଇ ସାରିଲା ପରେ ତସଲାରେ ମୁଁ ଭୋଗ ଜିନିଷ ରଖିଦେଇ ଆମେ ବାହାରି ପଡ଼ିଲୁ ମନ୍ଦିରକୁ, ମାନେ ଆମ ଗାଁ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିରକୁ। ଏଇଟା ହେଉଛି ଆମ ଗାଁ ମନ୍ଦିର। ଆଉ ଏଇ ଯେଉଁ ବାଉଁଶ ବନ୍ଧା ହେଉଥିବାର ଆପଣମାନେ ଦେଖୁଛନ୍ତି, ଇଏ ଶିବରାତ୍ରି ପାଇଁ ଚତୁର୍ଥ ପହରି ହେବ, ତ ସେଥିପାଇଁ। ମନ୍ଦିରରେ ପହଞ୍ଚିଯିବା ପରେ ପ୍ରଥମେ ଗୋଡ଼ ଧୋଇ ମନ୍ଦିର ଭିତରକୁ ଚାଲି ଯାଇଥିଲୁ। ପରେ ନନାଙ୍କୁ ଭୋଗ ଡଲା ଦେଇ ମୁଣ୍ଡିଆ ମାରି ଦୀପ ଜାଳି ଦେଇଥିଲୁ। ତାପରେ ଗେଲୁର ଆମର ଗୋଟେ ଜେଜେ ଘଣ୍ଟି ବଜେଇବ। ଘଣ୍ଟି ବଜେଇ ସାରିଲା ପରେ ବୃଷଭଙ୍କ କାନରେ ଦେଖନ୍ତୁ କେମିତି ଚୁପ୍ ଚୁପ୍ ଯାଇ କହିଦେଉଛି। ମୁଁ ଭୋଗ ଡଲା ଆଣିବା ଭିତରେ ସିଏ ଆସି ଏଠି ପିଲାଙ୍କ ପାଖରେ ହାଜର। ମନ୍ଦିର ଆସିବା ତ ଗୋଟେ ବାସ୍ ଗୋଟେ ବାହାନା, ସାଙ୍ଗ ପିଲାମାନଙ୍କୁ ଦେଖା କରିବା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ଘରେ ଆସି ପହଞ୍ଚିଲା ବେଳକୁ ଭୋକରେ ପେଟରେ ମୂଷା ଦୌଡ଼ିଲେଣି। ଯେହେତୁ ସକାଳୁ ରୋଷେଇବାସ ସରିଯାଇଥିଲା, ତ ଖଣ୍ଡେ କଦଳୀ ପତ୍ର କାଟି ଆଣିଲି ଆଉ ରାନ୍ଧିଥିବା ସମସ୍ତ ଦ୍ରବ୍ୟ ପରସି ଦେଲି। କଦଳୀ ପତ୍ରରେ ବସି ଏ ସାତ୍ବିକ ଭୋଜନ କରିବାରେ ଯେଉଁ ମଜା ତା ଆଉ କୋଉଠି। ଖାଇସାରି ପେଟର ଓଜନକୁ କମ୍ କରିବାକୁ ଚାଲି ଯାଇଥିଲି ଶୋଇବା ପାଇଁ। କିନ୍ତୁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଏଇ ଆଶାରେ ରହିଲି। ଜୟ ଜଗନ୍ନାଥ।